କୋରିଓଗ୍ରାଫର ତଥା ଅଭିନେତା ରାଜାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରହସ୍ୟ ଘନେଇବାରେ ଲାଗିଛି। ଏବେ ବି ତାଙ୍କ ହତ୍ୟା ରହସ୍ୟକୁ ନେଇ ଆହୁରି ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏଟା ହତ୍ୟା ନା ଆତ୍ମହତ୍ୟା ନା ଏଟା ଦୁର୍ଘଟଣା, ଏସବୁ ଘଟଣାକ୍ରମ ଏବେ ବି ରହସ୍ୟ ଘେରରେ। ଅନ୍ୟପଟେ ଏସବୁ ଘଟଣା ଭିତରେ ରାଜାଙ୍କ ସହିତ ଥିବା ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଜେନା ଏବଂ ଡ୍ରାଇଭର ଧନେଶ୍ୱରଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି ବାଲେଶ୍ୱର ପୋଲିସ। ଆଜି ବାଲେଶ୍ୱର ଏସ୍ପି ଦୁଇ ଜଣଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳକୁ ଯାଇଥିଲେ। କିଭଳି ଘଟଣା ଘଟିଥିଲା ସେ ନେଇ ଦୁଇ ଜଣଙ୍କୁ ପଚାରି ବୁଝିଥିଲେ ଏସ୍ପି ନୀତି ଶେଖର। ଗତକାଲି ପ୍ରଳୟ ଓ ଧନେଶ୍ୱରଙ୍କୁ ଘଟଣାସ୍ଥଳକୁ ନେଇ ଯାଞ୍ଚ କରିଥିଲା ବାଲେଶ୍ୱର ପୋଲିସ। ତେବେ ଘଟଣା ବେଳେ ରାଜାଙ୍କ ସହିତ ଥିବା ଅଭିନେତ୍ରୀ ଜେସିଙ୍କୁ ନେଇ ଅନେକ ପ୍ରଶ୍ନ। କୁଆଡ଼େ ଗଲେ ଜେସି? କାହିଁକି ସୋର ଥାନାରେ ଗତକାଲି ଉପସ୍ଥିତ ହେଲେନି ଜେସି? କାହିଁକି ପୋଲିସକୁ ସହଯୋଗ କରୁନାହାନ୍ତି ଜେସି? ଏସବୁ ଭିତରେ ଅଧିକ ରହସ୍ୟ ଘେରକୁ ଚାଲିଯାଉଛି ରାଜା ମୃତ୍ୟୁ ଘଟଣା।
ନାଇଁ, ପଲିଗ୍ରାଫି ଟେଷ୍ଟ ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ପଲିଗ୍ରାଫି ଟେଷ୍ଟ ବି ତାଙ୍କର ଗୋଟେ ଆମର କନସିଡରେସନ୍ ଅଛି କି ଯଦି ଦରକାର ହେଲେ ମୁଁ ପଲିଗ୍ରାଫି ଟେଷ୍ଟ କରିବୁ। ଦେଖିବେ, ଏବେ ଫାଇନାଲ୍ ହେଇନି। ଆମେ ଚିନ୍ତା ସେ ବିଷୟରେ ଆମେ ଚିନ୍ତା କରୁଛୁ, ଯଦି ଦରକାର ହେଲେ ପଲିଗ୍ରାଫି ଟେଷ୍ଟ କରାଯିବ। ଆଉ କାହା କାହା କରୁ ସେଟା ବି ଆମେ ଟିକେ ଡିସାଇଡ଼୍ କରିବୁ।
ସେଟା ସେମାନେ ସ୍ୱୀକୃତି ଦେଉଛନ୍ତି କି ପଲିଗ୍ରାଫି ଟେଷ୍ଟ ପାଇଁ?
ହଁ, ସେ ଦୁଇ ଜଣ ଦେଇଯାଇଛନ୍ତି ଯେଉଁମାନେ ପଲିଗ୍ରାଫି ଟେଷ୍ଟ ରାଜି ଅଛନ୍ତି।
ତେବେ ରାଜା ମୃତ୍ୟୁ ଘଟଣା ପ୍ରକୃତରେ ହତ୍ୟା, ଆତ୍ମହତ୍ୟା ନା ପୁରା ଘଟଣାକ୍ରମ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ। ତେବେ ଜଗଦୀଶ, ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜା ମୃତ୍ୟୁ ଘଟଣା ରହସ୍ୟ ଘେରକୁ ଯାଉଛି, ହତ୍ୟା ଆତ୍ମହତ୍ୟା କିଛି ବି କ୍ଲିୟର ହେଉନି। ଅନ୍ୟପଟେ ବାଲେଶ୍ୱର ପୋଲିସ ମଧ୍ୟ ନିଷ୍ପତ୍ତି ନେଇଛି କି ପଲିଗ୍ରାଫ ଟେଷ୍ଟ ହେବ।
ନିଶ୍ଚିତ ଭାବେ ନୀଳିମା, ଆମେ କହିପାରିବା ଯେ ଏଇ ଘଟଣା ଉପରୁ ଏପର୍ଯ୍ୟନ୍ତ ପର୍ଦ୍ଦା ଉଠୁନି। ସେଥିପାଇଁ ତ ଆଜି ବାଲେଶ୍ୱର ଏସ୍ପି ଯିଏ ରହିଛନ୍ତି ନୀତି ଶେଖର, ସେ ଆଜି ଦୁଇ ଜଣଙ୍କୁ ନେଇକି ପ୍ରଳୟ ଜେନା ଏବଂ ଧନେଶ୍ୱର ବେହେରାଙ୍କୁ ନେଇକି ଘଟଣାସ୍ଥଳ ରେକି କରିଛନ୍ତି ଏବଂ ଜାଣିବାକୁ ଚାହିଁଛନ୍ତି ଯେ କ'ଣ ଆକ୍ଚୁଆଲି ସେଦିନ ହେଇଥିଲା ଏବଂ ଘଟଣା ସମ୍ପର୍କରେ କାହିଁକି ଜେସିଙ୍କର ମତାମତ ମିଳିପାରୁନି, ଜେସି କୁଆଡ଼େ ଗଲେ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଏପଟେ ଅପରପକ୍ଷରେ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅନୁଧ୍ୟାନ କରିଥିଲେ ଘଟଣାସ୍ଥଳରେ। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯାହା ଏସ୍ପି ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ, ଆମ ଯିଏ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ଏହା କହିବା କଥା ଯେ ଦରକାର ପଡ଼ିଲେ ପଲିଗ୍ରାଫ ଟେଷ୍ଟ ଉଭୟଙ୍କର କରାଯାଇପାରେ। ଯିଏ ରହିଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାର ରହିଛନ୍ତି ପ୍ରଳୟ ଜେନା ଏବଂ ଡ୍ରାଇଭର ଧନେଶ୍ୱର ବେହେରା, ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇପାରେ ଏବଂ ସେ ନେଇ ସେମାନେ ସହମତି ଦେଇଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଗୋଟିଏ କଥା ହେଉଛି ଯାହାକୁ ନେଇ ତ୍ରିକୋଣୀୟ ପ୍ରେମ କଥା କୁହାଯାଉଛି, ଯେଉଁ ତୁଷାର, ରାଜା ଏବଂ ଜେସିଙ୍କୁ ନେଇକି ତୁଷାରଙ୍କର ଆଜି ପ୍ରତିକ୍ରିୟା ଆମେ ନେବାକୁ ଯାଇଥିଲୁ ଏବଂ ତୁଷାରଙ୍କ କହିବା କଥା ଯେ ସେମାନଙ୍କ ମଧ୍ୟରେ ୟାଙ୍କର କୌଣସି ସମ୍ପର୍କ ନାହିଁ। ସେଇ ଯେଉଁ ଅପେରାକୁ ଯାଇଥିଲେ, ଯେଉଁଠି ଗେଷ୍ଟ ଭାବରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ପ୍ରଥମ ଦିନରୁ ହିଁ ମନା କରିଦେଇଥିଲେ ସେଠାକୁ ଯିବେ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି, କିଏ ଗେଷ୍ଟ ହେଇକି ଯାଇଛନ୍ତି, ରାଜା ଆଉ ଜେସି ଗେଷ୍ଟ ହେଇକି ଯାଇଛନ୍ତି କ'ଣ ପାଇଁ, ସେ ସମ୍ପର୍କରେ ମଧ୍ୟ ସେ ଜାଣିନଥିବା କହିଛନ୍ତି। ତା ସହିତ
ଜଗଦୀଶ, ଏମିତି ବି ମଝିରେ କଥା ଉଠିଥିଲା କି ଯେତେବେଳେ ତୁଷାର ସେ ଜାଗାକୁ ଗେଷ୍ଟ ହେଇ ଯିବାର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରେ କିଛି ପରିବର୍ତ୍ତନ କରାଯାଇଥିଲା, ରାଜା ଯାଇଥିଲେ ସେ ଜାଗାକୁ, ଯେଉଁଥିପାଇଁ ଜେସି ଖୁସି ନଥିଲେ। ଏବଂ ଆପଣ ଯେଉଁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କଥା କହୁଛନ୍ତି ତା ଭିତରେ ମଧ୍ୟ ଏ କଥା ଅଛି, ଏ କଥାରେ କେତେ ଦୂର ସତ୍ୟତା ରହିଛି?
ନିହାତି ଭାବରେ ଆମେ କେବଳ ତୁଷାରଙ୍କ ପ୍ରତିକ୍ରିୟା ନେଇନଥିଲୁ, ଯେଉଁମାନେ ସହ କଳାକାର ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିବା କଥା ଯେ ଏଇ ତୁଷାରକୁ ଏଇ ଯେଉଁ ଘଟଣାକ୍ରମରେ ଯୋଡ଼ାଯାଉଛି ତାହା କୌଣସି ଭିତ୍ତିଭୂମି ନାହିଁ, ତାର କୌଣସି ଅମୂଳକ ଭାବେ ଯୋଡ଼ାଯାଉଛି। କାରଣ ରାଜା ଏବଂ ଜେସିଙ୍କ ମଧ୍ୟରେ ସମ୍ପର୍କ 4 ବର୍ଷର ଏବଂ ପୁରା ଇଣ୍ଡଷ୍ଟ୍ରି ଜାଣିଛି ଯେ ସେମାନଙ୍କ ମଧ୍ୟରେ ସମ୍ପର୍କ ରହିଥିଲା ଏବଂ ତୁଷାରକୁ ଏଥିରେ କ'ଣ ପାଇଁ ଯୋଡ଼ାଯାଉଛି ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି, କାହିଁକି ସେମାନେ ତୁଷାରକୁ ଯୋଡ଼ୁଛନ୍ତି। ତା ସହିତ ଅନ୍ୟ କଳାକାରମାନେ ଯେଉଁ ରହିଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନେ ୟାକୁ ସମ୍ପୂର୍ଣ୍ଣ ଭାବେ ନାକଚ କରୁଛନ୍ତି, ଅଗ୍ରାହ୍ୟ କରୁଛନ୍ତି, କାରଣ ଦୁଇ ଜଣ ଭିତରେ ପୂର୍ବରୁ ସମ୍ପର୍କ ଥିଲା, ତେବେ ତୁଷାରକୁ କ'ଣ ପାଇଁ କରାଯାଉଛି ୟାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ପୁରା ଘଟଣାର ତଦନ୍ତ କରାଯାଉ, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଉପର ଠାଉରିଆ ଭାବେ ଯେଉଁଭଳି ଭାବେ ତ୍ରିକୋଣୀୟ ପ୍ରେମର ସଂଜ୍ଞା ଦିଆଯାଉଛି ବା ଯେଉଁଭଳି ଭାବେ ରଙ୍ଗୀନ କରି ଲେଖାଯାଉଛି ବିଭିନ୍ନ ଗଣମାଧ୍ୟମରେ, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଆଜି ଆମେ ସେଇ ସୁଟିଂ ସେଟ୍କୁ ଯାଇଥିଲୁ, ସେଇ ଯେଉଁ ସୁଟିଂ ସେଟ୍ରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏହା ହିଁ ମୁଖ୍ୟ କଥା ନୀଳିମା ରହୁଛି ଯେ କ'ଣ ପାଇଁ ଘଟଣାର ତଦନ୍ତ କରାଯାଉନାହିଁ, ତଦନ୍ତ ବାଟରେ ଚାଲିଥିବା ବେଳେ କୌଣସି ଫଳ ଆସିନଥିବା ବେଳେ ଏଭଳି ଯେଉଁ ଚର୍ଚ୍ଚା ହେଉଛି ତାକୁ ମାନେ ସେମାନେ ବିରୋଧ କରୁଛନ୍ତି।
ତାମାନେ ଏଠି ଜଗଦୀଶ, ଆମେ କହିପାରିବା କି ମାନେ ହାଲକା ଭାବରେ, ଅତି ହାଲକା ଭାବରେ ପୋଲିସ ଏ ଘଟଣାକୁ ନେଉଛି? ବାରମ୍ବାର ନୋଟିସ୍ ସତ୍ତ୍ୱେ ଜେସି ଆସିକି ପହଞ୍ଚୁନାହାନ୍ତି, ଗୋଟେ ଲକୁ ଆଭଏଡ୍ କଲା ଭଳିଆ ଲାଗୁଛି। ତ ଏମିତି ସିଚୁଏସନ୍ କାହିଁକି ଅଛି? ପୋଲିସ ଏନେଇ କ'ଣ କହୁଛି?
ନାଇଁ, ପୋଲିସ ହାଲକା ଭାବେ ନୀଳିମା ଆମେ କହିପାରିବାନି ଯେ ଘଟଣାକୁ ଗ୍ରହଣ କରୁଛି, କାରଣ ଏପର୍ଯ୍ୟନ୍ତ ସେମାନଙ୍କୁ ନେଇ ଘଟଣାସ୍ଥଳ ପରିଦର୍ଶନ କରିସାରିଲାଣି। ଏସ୍ପି ନୀତିଶେଖର ନିଜେ ମଧ୍ୟ ଯାଇକି ସେଠାରେ ପରିଦର୍ଶନ କରୁଛନ୍ତି ଦୁଇ ଜଣଙ୍କୁ ନେଇକି। ପଲିଗ୍ରାଫ ଟେଷ୍ଟ କଥା ମଧ୍ୟ ସେମାନେ କହୁଛନ୍ତି, ଦରକାର ପଡ଼ିଲେ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ। ତ ନିଶ୍ଚିତ ଭାବେ ପୋଲିସ ତାର କାର୍ଯ୍ୟ କରୁଛି, କିନ୍ତୁ ଆଉ ଯେଉଁ କିଛି କଥା ରହିଯାଉଛି ଯାହା କେବଳ ସେଇ ଚାରି ଜଣଙ୍କ ଭିତରେ ସୀମିତ ଥିଲା, ଜେସି, ରାଜା ଏବଂ ଧନେଶ୍ୱର ଏବଂ ପ୍ରଳୟଙ୍କ ମଧ୍ୟରେ, କ'ଣ ଥାଇପାରେ ସେ କଥା କେବଳ ପଲିଗ୍ରାଫ ଟେଷ୍ଟ ପରେ ଜଣାପଡ଼ିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପଲିଗ୍ରାଫ ଟେଷ୍ଟ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟ ରହିଛି, ଆଇନର ବାଟ ମଧ୍ୟ ରହିଛି, ତାକୁ ନେଇକି ସେମାନେ ବର୍ତ୍ତମାନ ଦ୍ୱାରସ୍ଥ ହେବେ।
ତେବେ ଦେଖାଯାଉ ପଲିଗ୍ରାଫ ଟେଷ୍ଟ ଯେଉଁ କରାଯିବ ସେଥିପାଇଁ ପୋଲିସ କେତେ ଦୂର ସକ୍ଷମ ହେଉଛି ବା ସେଥିପାଇଁ କୋର୍ଟ କେତେ ଦୂର ଅନୁମତି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।